ଜୟ ଜଗନ୍ନାଥ। ଭଗବାନ ଶ୍ରୀକୃଷ୍ଣ, ଭଗବାନ ଜଗନ୍ନାଥଙ୍କର ଯେଉଁ ପ୍ରକଟ, ସେଇଟା ତାଙ୍କର ଯେଉଁ ଜନ୍ମଟା ଭଗବାନଙ୍କର, ସେଇଟା ଅଲୌକିକ ଦିବ୍ୟ। ଭଗବତ ଗୀତାରେ ଭଗବାନ କହିଛନ୍ତି, ଜନ୍ମକର୍ମ ଚ ଦିବ୍ୟମ, ମୋର ଜନ୍ମକର୍ମ ଦିବ୍ୟ। ଆଉ ଯିଏ ୟାକୁ ଜାଣିଯାଏ, ତେକ୍ତ୍ୱା ଦେହ ପୁନର୍ଜନ୍ମ, ଉନକୁ ଶରୀର ଛାଡ଼ିଲା ପରେ ତେକ୍ତ୍ୱା ପୁନର୍ଜନ୍ମ, ଆମକୁ ପୁନର୍ଜନ୍ମ ହୁଏ ନାହିଁ। ଅର୍ଜୁନ କହିଛନ୍ତି ଭଗବତ ଗୀତାରେ, ଇଏ ଚୌଥା ଅଧ୍ୟାୟ କି 9 ନମ୍ବର ଶ୍ଲୋକରେ କହିଛନ୍ତି। ତେଣୁ ଭଗବାନଙ୍କ ଜନ୍ମ ଦିବ୍ୟତା ଯେଉଁ ଅଲୌକିକତା ଯେଉଁ ଲୋକ କରିପାରିବେ ନାହିଁ, ସେ ବିଷୟରେ ଆମକୁ ଠିକ୍ ଜାଣିବା ବୁଝିବା ଦରକାର। ସାଧାରଣ ଲୋକ ଯେଉଁ ଜନ୍ମ ହୁଅନ୍ତି, ସେମାନଙ୍କର ଯେଉଁ ଗର୍ଭଧାନ ହୋଇଥାନ୍ତି, ପତି ପତ୍ନୀ ସମ୍ଭୋଗ ସେ ପୁରୁଷ କି ବୀର୍ଯ୍ୟଧାନ ସ୍ତ୍ରୀର ଗର୍ଭରେ ଯେତେବେଳେ ହୁଏ, ସେତେବେଳେ ସନ୍ତାନ ଉତ୍ପତ୍ତି ହୁଏ। କିନ୍ତୁ ଭଗବାନଙ୍କ ଜନ୍ମଟା ପ୍ରକଟ୍ୟ ସେଇଟା କୁହାଯାଏ, ସେଠି ସ୍ତ୍ରୀ ପୁରୁଷ ସମ୍ଭୋଗରେ ଭଗବାନ ସେଠି ପ୍ରକଟ ହୁଅନ୍ତି ନାହିଁ। ଏଭଳି ସତ୍ୟଯୁଗ ତ୍ରେତୟା ଯୁଗରେ ଲୋକ ମଧ୍ୟ ବି ତପସ୍ୟା ଯଜ୍ଞ କି ଦ୍ୱାରା ସେମାନେ ଶକ୍ତି ସଞ୍ଚାର କରିଥାନ୍ତି ସ୍ତ୍ରୀଙ୍କ ଗର୍ଭରେ, ସେଠି ସନ୍ତାନ ଉତ୍ପତ୍ତି ହେଉଥିଲା। କିନ୍ତୁ କଳିଯୁଗରେ ସେଇଟା କି ଦ୍ୱାପର ଯୁଗରେ ଏଇଟା ସମ୍ଭବପର ନାହିଁ। ସେ କଥା ଭୀଷ୍ମ ପିତାମହ ମହାଭାରତରେ କହିଛନ୍ତି। ତେଣୁ ଭଗବାନ କି ପ୍ରାକଟ୍ୟ ବିଷୟଟି ତ ବିଶେଷ ଅଲୌକିକ, କାରଣ ଭଗବାନ ମନୁଷ୍ୟ ଯେସାଇ ତାଙ୍କ ଗର୍ଭଧାନ ହୁଏ ନାହିଁ, ଏ ଜାଣିବା ଦରକାର। ଭଗବାନ ପ୍ରକଟ ହୁଅନ୍ତି କିଛି ଭାଗ୍ୟଶାଳୀ ମା, ସୌଭାଗ୍ୟଶାଳୀ ମା କି ଗର୍ଭରେ ପ୍ରକଟ ହୁଅନ୍ତି। ଯେଉଁ ମା ତପସ୍ୟା ଭକ୍ତି କରିଥାଏ ଆଉ ଭଗବାନଙ୍କୁ ପୁତ୍ର ରୂପେ ପ୍ରାପ୍ତି ପାଇଁକା ନିବେଦନ କରିଥାଏ ଭଗବାନ, ଭଗବାନ ତାକୁ ପ୍ରତି କୃପା କରିକି ସେଠି ସେ ମା କି ଗର୍ଭରେ ଆସିଥାନ୍ତି। ସଭିକି ମା କି ଗର୍ଭରେ ଆସନ୍ତି ନାହିଁ। ଆଉ ଭଗବାନ ତ କେଉଁଠି ବି ପ୍ରକଟ ହେଇଯାଆନ୍ତି। ବ୍ରହ୍ମାଜୀ କି ନାକରେ ପ୍ରକଟ ହେଇଯାଇଥିଲେ, ନାକ ଛିଙ୍କ ଆସିଲା ପ୍ରକଟ ହେଇଗଲେ, ବରାହ ଭଗବାନ ପ୍ରକଟ ହେଇଗଲେ। ହିରଣ୍ୟକଶିପୁ ଗଦା ପ୍ରହାର କଲା ଖମ୍ବାରେ, ଖମ୍ବାରୁ ପ୍ରକଟ ହେଇଗଲେ। ତାଙ୍କର ପ୍ରକଟଟା କେଉଁଠି କୌଣସି ଜାଗାରେ ହେଇପାରିବ, କୌଣସି ଭଗବାନ ଅଲୌକିକ, ମାନେ ଲୋକ ନେଇ କରିପାରିବେନି, କିନ୍ତୁ ଭଗବାନ କରିପାରିବେ। ଭଗବାନ ଅସମ୍ଭବ ସେଇଟା ତାଙ୍କ ପାଇଁକା, ତାଙ୍କ କ'ଣ ଅସମ୍ଭବ ନାହିଁ, ମନୁଷ୍ୟ ପାଇଁକା ଅସମ୍ଭବ। ତେଣୁ ଭଗବାନଙ୍କର ଯେଉଁ ଜନ୍ମଟା, ଭଗବାନଙ୍କ ପ୍ରାକଟ୍ୟଟା ଅଲୌକିକ। ଦେବକୀ ଗର୍ଭରେ ଭଗବାନ ଆସିବା ପୂର୍ବରୁ ବସୁଦେବକି ମନରେ ଆସିଲେ, ମନରେ ଆସିକି ପୁଣି ଦେବକୀ ଗର୍ଭକୁ ଟ୍ରାନ୍ସଫର୍ ହେଇଗଲେ। ଆଉ ଶୁଣିଥିବେ ଦଶରଥ ମହାରାଜ ପୁତ୍ରେଷ୍ଟି ଯଜ୍ଞ କଲେ, ଆଉ ଯଜ୍ଞର ଯେଉଁ ଚାରୁ ମିଳିଲା, ତାଙ୍କ ପୂର୍ଣ୍ଣାହୁତିର ଯେଉଁ ଫଳ ମିଳିଲା, ସେ ଫଳଟାକୁ ସେମାନେ ତିନି ରାଣୀକୁ ଦୁଇ ରାଣୀକୁ ଦେଲେ, ଦୁଇ ରାଣୀ ପୁଣି ମିଶେଇକି ଦେଇଦେଲେ। ସେ ଚାରୁ ଖାଇକି, ଯଜ୍ଞର ପୂର୍ଣ୍ଣାହୁତି ଫଳ ଖାଇକି ସେମାନେ ଗର୍ଭଧାନ ହେଇଗଲା। ସେଠି କୋଇ ସମ୍ଭୋଗରେ ସନ୍ତାନ ଜନ୍ମ ହେଇନଥିଲା। କୌଣସି ଜାଗାରେ ଭଗବାନଙ୍କର ପ୍ରାକଟ୍ୟ ଜନ୍ମଟା ଗର୍ଭଧାନ ସମ୍ଭୋଗ ଦ୍ୱାରା ହୁଏ ନା, ସେଇଟା ହେଉଛି ମାନେ ପ୍ରାକଟ୍ୟରେ ହୁଏ, ଭଗବାନ ପ୍ରକଟ ହୋଇଯାଆନ୍ତି ମା କି ଗର୍ଭରେ। ବଳରାମଜୀ ରୂପେ ଭଗବାନ ରୋହିଣୀ ଗର୍ଭରେ ପ୍ରକଟ ଆସିଲେ। ସେଠି ଫାଷ୍ଟ 7 ମାସ ଆସିକି ରହିଲେ, ଦେବକୀ ଗର୍ଭରେ ରହିଲେ। ଆଉ 7 ମାସ ପରେ ତାକୁ ଭଗବାନ ଶ୍ରୀକୃଷ୍ଣ ଆଦେଶ ଦେଲେ ଯୋଗମାୟାକୁ ରୋହିଣୀ ଦେବକୀ ଗର୍ଭରୁ ଟ୍ରାନ୍ସଫର୍ କରିଦିଅନ୍ତୁ, ଆକର୍ଷଣ କରି ସଂକର୍ଷଣ କରିକି ତାଙ୍କୁ ରୋହିଣୀ ମାତାରେ ଗର୍ଭ। ଆଉ ରୋହିଣୀ ମାତା ରହୁଥିଲେ ନନ୍ଦବାବାକା ଘରେ, ଆଉ ଦେବକୀ ରହୁଥିଲା କଂସ ବନ୍ଦୀ ଘରେ, କଂସର ମହାରାଜର ବନ୍ଦୀ ଘରେ। ଆଉ ସେ ବନ୍ଦୀ ଘରରୁ ସେଠୁ ଟ୍ରାନ୍ସଫର୍ କରିକି ରୋହିଣୀ ମାତାର 7 ମାସର ବଚ୍ଚାକୁ ଗର୍ଭଧାରଣ କରାଇଦେଲେ ସେଠି ଟ୍ରାନ୍ସଫର୍ ଯୋଗମାୟା। ଆଉ ରୋହିଣୀର ଗର୍ଭ ହେଇଗଲା, ସେଠି ପୁଣି ସନ୍ତାନ ପୁଣି ବଳରାମଜୀ ପ୍ରକଟ ହେଲା ବଳରାମଙ୍କର। ତେଣୁ ଭଗବାନଙ୍କର ଯେଉଁ ଜନ୍ମ ଆଉ ତାଙ୍କର ଯେଉଁ ଗର୍ଭଧାନ, ଏସବୁ ଅଲୌକିକ ଦିବ୍ୟତା, ଦିବ୍ୟ। ସେ ବିଷୟରେ ଆମକୁ ଠିକ୍ ଠିକ୍ ବୁଝିବା ଦରକାର। ମନୁଷ୍ୟ ନେଇ ହେଇପାରିବ ନାହିଁ। ମନୁଷ୍ୟଙ୍କର ଜନ୍ମ ସାଧାରଣ ମା କି ଗର୍ଭରେ ଯେମିତି ସ୍ତ୍ରୀ ପୁରୁଷ ସମ୍ପର୍କରେ ଏଇଟା ସନ୍ତାନ ଜନ୍ମ ହୋଇଥାଏ, ସେଇଟା ଆମକୁ ବୁଝିବା ଦରକାର। ଏ ବିଷୟରେ ଯଦି ବୁଝିଗଲେ ନିଶ୍ଚିତ ସଂସାର ବନ୍ଧନ ତାର ଛୁଟକାରା ମିଳିଯାଏ। ଯଦି ଭଲ ଲାଗିଲା ଜରୁରକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।